Hello everyone, welcome to Odisha Academy by Bijay YouTube ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ୟୁନିଟ୍ 1ର ପଲିଟିକାଲ ସାଇନ୍ସ, ଭ୍ରମ ସଂଶୋଧନ। ପ୍ରାଚୀନ ଗ୍ରୀସ୍ ଦେଶରେ ଗଣତନ୍ତ୍ର ପ୍ରଚଳିତ ଥିଲା। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଚୀନ ଗ୍ରୀସ୍ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରର ନିରଙ୍କୁଶ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ଭ୍ରମ ସଂଶୋଧନ କରିଲେ ଏହାର ସଠିକ୍ ଉତ୍ତର ହେବ ଗଣତନ୍ତ୍ର ନିରଙ୍କୁଶ ନୁହେଁ, ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। 3 ନମ୍ବର କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରରେ ସମସ୍ତେ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରିଥାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଭାରତ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। 5 ନମ୍ବର କ୍ୱେଶ୍ଚିନ୍, ଶାସିତଙ୍କ ମତ ସମର୍ଥନରେ ଗଠିତ ସରକାରକୁ ରାଜତନ୍ତ୍ର କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଶାସିତଙ୍କ ମତ ଓ ସମର୍ଥନରେ ଗଠିତ ସରକାରକୁ ଗଣତନ୍ତ୍ର କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍, ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗରେ 1968 ମସିହାରେ ଆରମ୍ଭ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଉଛି ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗର 1967 ମସିହାରେ ଆରମ୍ଭ ହୋଇଥିଲା। 7 ନମ୍ବର କ୍ୱେଶ୍ଚିନ୍, ଜାତିସଂଘ 1995 ମସିହାକୁ ଆନ୍ତର୍ଜାତୀୟ ଶିକ୍ଷିତ ବର୍ଷ ରୂପେ ପାଳନ କଲା। ଏହାର ସଠିକ୍ ଉତ୍ତର ହେଉଛି ଜାତିସଂଘ 1990 ମସିହାକୁ ଆନ୍ତର୍ଜାତୀୟ ଶିକ୍ଷିତ ବର୍ଷ ରୂପେ ପାଳନ କଲା। 8 ନମ୍ବର କ୍ୱେଶ୍ଚିନ୍, ଭାରତର ସମ୍ବିଧାନର ଶିକ୍ଷିତ ରୂପକ ମୌଳିକ ଅଧିକାରକୁ 20 କ ଧାରାରେ ସଂଯୁକ୍ତ କରାଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଭାରତ ସମ୍ବିଧାନର ଶିକ୍ଷିତ ରୂପକ ମୌଳିକ ଅଧିକାରକୁ 21(1) ଧାରାରେ ସମ୍ପୃକ୍ତ କରାଯାଇଛି। 9 ନମ୍ବର କ୍ୱେଶ୍ଚିନ୍, ଭାରତର ସର୍ବଶିକ୍ଷା ଅଭିଯାନ 2010 ମସିହାରେ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ଭାରତର ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଆରମ୍ଭ ହୋଇଛି। 10 ନମ୍ବର କ୍ୱେଶ୍ଚିନ୍, 80ତମ ସମ୍ବିଧାନ ସଂଶୋଧନ ଆଇନ 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ଦେଇଛି। ଏହାର 86ତମ ସମ୍ବିଧାନ ସଂଶୋଧନ ଆଇନ 2002 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ସାମ୍ବିଧାନିକ ପ୍ରାଧାନ୍ୟ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍, ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲର ପ୍ରୟାସ କରୁଥିବା ଗୋଷ୍ଠୀକୁ ଚାପ ଗୋଷ୍ଠୀ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରୁଥିବା ଗୋଷ୍ଠୀକୁ ରାଜନୈତିକ ଗୋଷ୍ଠୀ କୁହାଯାଏ। 12 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ। ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାପରେ 13 ନମ୍ବର କ୍ୱେଶ୍ଚିନ୍, ପଶ୍ଚିମବଙ୍ଗର ପ୍ରତିଷ୍ଠିତ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ସୁବ୍ରତ ବାନାର୍ଜୀ। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗର ପ୍ରତିଷ୍ଠିତ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। 14 ନମ୍ବର କ୍ୱେଶ୍ଚିନ୍, ଦା ଓ ଧାନ କେଣ୍ଡା ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ। ଦା ଓ ଧାନ କେଣ୍ଡା ସିପିଆଇ ଦଳର ନିର୍ବାଚନ ସଂକେତ। 15 ନମ୍ବର କ୍ୱେଶ୍ଚିନ୍, ଶଙ୍ଖ ରାଷ୍ଟ୍ରୀୟ ଜନତା ପାର୍ଟି ଜନତା ଦଳର ନିର୍ବାଚନ ସଂକେତ। ଶଙ୍ଖ ବିଜୁ ଜନତା ଦଳର ନିର୍ବାଚନ ସଂକେତ। ପଦ୍ମଫୁଲ ଅକାଳୀ ଦଳର ନିର୍ବାଚନ ସଂକେତ। ଏହାର ସଠିକ୍ ଉତ୍ତର ହେଉଛି ପଦ୍ମଫୁଲ ଭାରତୀୟ ଜନତା ପାର୍ଟିର ଦଳୀୟ ସଂକେତ। କେନ୍ଦ୍ର ସରକାର ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାଏ। 18 ନମ୍ବର କ୍ୱେଶ୍ଚିନ୍, ସମ୍ପୃକ୍ତ ପ୍ରଗତିଶୀଳ ମେଣ୍ଟ ୟୁପିଏ ବିଜେପି ନେତୃତ୍ୱରେ ପରିଚାଳିତ। ଏହାର ସଠିକ୍ ଉତ୍ତର ହେଉଛି ସମ୍ପୃକ୍ତ ପ୍ରଗତିଶୀଳ ମେଣ୍ଟ ୟୁପିଏ ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ପରିଚାଳିତ। 19 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଜାତୀୟ କଂଗ୍ରେସ ନେତୃତ୍ୱ ପରିଚାଳନା କରିଥିଲା। ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ବିଜେପି ନେତୃତ୍ୱରେ ପରିଚାଳିତ କରିଥିଲା। ଡିଏମ୍କେ ଓ ଏଆଇଡିଏମ୍କେ ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ଦଳ। ଡିଏମ୍କେ ଓ ଏଆଇଡିଏମ୍କେ ତାମିଲନାଡ଼ୁର ଆଞ୍ଚଳିକ ଦଳ। ଶେଷ ପ୍ରଶ୍ନ, ଜାତୀୟ ସମ୍ମିଳନୀ ପଞ୍ଜାବର ପ୍ରମୁଖ ଆଞ୍ଚଳିକ ଦଳ। ଅକାଳୀ ଦଳ ପଞ୍ଜାବର ପ୍ରମୁଖ ଆଞ୍ଚଳିକ ଦଳ। ଧନ୍ୟବାଦ।